ଆପଣଙ୍କ ନାଁ କ'ଣ?
ମୀନା।
କୋଉଠୁ ଆସିଛନ୍ତି ଆପଣ?
ସେଇ କାମାକ୍ଷାନଗର। କାମାକ୍ଷାନଗର।
କ'ଣ କହିବେ, ଆଜିକାର ଦର୍ଶନ କେମିତି ଆପଣଙ୍କର କଲେ ନା କରିବାକୁ ଯାଉଛନ୍ତି?
ନାଇଁ, ଭିତରକୁ ଯାଇନୁ। ପତିତପାବନ ଦର୍ଶନ ମୋର ବହୁତ ଦିନ ଇଚ୍ଛା ଥିଲା ଦେଖିବା ପାଇଁ। ଏଠି ବେଶ ସବୁବେଳେ ଟିଭିରେ ଦେଖେ, କିନ୍ତୁ ଆଜି ନିଜେ ଦେଖିବା ପାଇଁ ଚେଷ୍ଟା ଏଠି ରହିକି ଦେଖିବା ପାଇଁ ଚେଷ୍ଟା କଲି। ତେଣୁ ଠାକୁରଙ୍କ ଦର୍ଶନ ବି ପାଇଲି, ତେଣୁ ମନ ବହୁତ ଖୁସି ଅଛି।
ଆପଣ ପ୍ରତିଦିନ ଟିଭିରେ ଦେଖିବାକୁ ପାଆନ୍ତି, ଆଜି କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆସି ଦେଖୁଛନ୍ତି। କେତେ ଖୁସି ନିଜକୁ ଅନୁଭବ କରୁଛନ୍ତି ନା କିଛି ଅଲଗା କିଛି ଭିନ୍ନ ଅନୁଭବ କରୁଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛି, ଯାହାକି କଳ୍ପନା କହିବା ବି ସମ୍ଭବ ନୁହେଁ। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ ଦେଖିଲେ ବି ଆଖିରୁ ବି ଆସେ ଭାରି ଲୁହ। ଥରେ ଆମେ ଯାଇଥିଲୁ କାଲକାଟା, ନଦିଆ ନବଦ୍ୱୀପ ଦର୍ଶନ କରିକି ଫେରିଲା ବେଳେ ଚପଲ ଷ୍ଟାଣ୍ଡ ପାଖରେ ସାର୍ ରହିଗଲେ। ରହିଗଲା ପରେ ଆମେ ମା ପୁଅ ପଳେଇଲୁ, ଯାହା ଆସିଥିଲେ ଭିତରେ ଦର୍ଶନ କରିବା ପାଇଁ ଗଲୁ। ଯେତେବେଳେ ମନ ବହୁତ ଖରାପ ଥିଲା ଯେ ସାର୍ ରହିଗଲେ, ଆମେ କେମିତି ଯିବୁ, କ'ଣ କରିବୁ। ଯେତେବେଳେ ଠାକୁରଙ୍କ ପାଖକୁ ଗଲୁ ଆମେ ଯେତେବେଳେ ଦର୍ଶନ କରିବା ପାଇଁ, ମୁଁ କହିଲି ପ୍ରଭୁ କାଳିଆ, ମୁଁ ତ ଏକୁଟିଆ ଆସିଲି, ସେ ରହିଲେ କେତେବେଳେ କେମିତି କ'ଣ କରିବୁ, କିଛି ମାନେ ମନ ଭଲ ଲାଗୁନି। ଏମିତି ଦର୍ଶନ ମୋତେ କେବେ ଦେବୁନି। ଯେତେବେଳେ ସାଙ୍ଗ ହେଇକି ଆସିଲୁ, ସାଙ୍ଗ ହେଇକି ଦର୍ଶନ କରିବୁ। କିନ୍ତୁ ଯେତେବେଳେ ଭିତର ବେଢ଼ାରେ ଆମେ ଥିଲୁ ଜଗମୋହନ ପାଖରେ, ଆଖି ବନ୍ଦ କରିକି ଠିଆ ହେଇଛୁ, ଦର୍ଶନ କରିନୁ। ସେତେବେଳେ ଆସିକି ସାଙ୍ଗେ ମୁଁ ଯେତେବେଳେ ଅନେଇ ଦେଲା ବେଳକୁ ପାଖରେ ଠିଆ ହେଇଛନ୍ତି। ମୁଁ କହିଲି କୋଟି କୋଟି ପ୍ରଭୁ ତୁମକୁ ନମସ୍କାର, ତୁମେ ସବୁବେଳେ ମନ କଥା ବୁଝିବ। ଏ ହିଁ ଅନୁଭୂତି। ଆଉ ପୁଅକୁ ସାଙ୍ଗରେ ନେଇକି ଆସିছে। ସବୁବେଳେ ତାର 16 ପାଲା ହୁଏ ପୂଜା, ଏଥର ହେଇନି, ସରିଗଲା ଆର ବର୍ଷ 16 ପାଲା। ତେଣୁ ମୁଁ କହିଲି ଏଥର ଜଗନ୍ନାଥଙ୍କ ପାଖକୁ ଯିବି, କେବେ ତ ଯାଇପାରେନି। ତେଣୁ
ଆପଣ ସେମିତି ବିଶ୍ୱାସ ଥାଉ ଭଗବାନଙ୍କ ପ୍ରତି। ରହିଲୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ର ପାତ୍ର।
କୋଉଠୁ ଆସିଛନ୍ତି?
ଯାଜପୁର ଡିଷ୍ଟ୍ରିକ୍ଟ ଅନ୍ୟାସପୁର।
ଆଜି କେମିତି କାଳିଆର କଥା ମନେ ପଡ଼ିଲା କେମିତି?
ବହୁତ ମନେ ପଡ଼ୁଛି, ଆସୁଛି ପ୍ରାୟ ମାସରେ 2 ମାସରେ 2 ଥର ଲେଖା ଆସୁଛି। ଯାହା ବେଲେ ଜଗନ୍ନାଥ ଡୋରି ଆମ ପାଇଁ ସବୁବେଳେ ଲାଗିଛି। ଆମେ ଏରକମ ଭଲରେ ଥାଉ, ଦୁନିଆ ଭଲ ଥାଉ, ଓଡ଼ିଶା ବହୁତ ସୁଖମୟରେ ଥାଉ।
ଡୋରି ଯେତେବେଳେ କାଳିଆର ଲାଗେ, ଯିଏ ଯେଉଁଠି ବସିଥାଉ ନା କାହିଁକି କ୍ଷେତ୍ରରେ ଆସି ପହଞ୍ଚିବାକୁ ତାର
କିଛି ଅବଳା ହେବନି। ଯେଉଁ ବାଟ ହେଲେ ବାଟ କଢ଼େଇ ଆଣିକି ଜଗନ୍ନାଥ ଧାମରେ ଆଣିକି ପହଞ୍ଚେଇଦେବ ସିଂହଦ୍ୱାର ପାଖରେ।
ଆପଣ କେତେ ଥର ଆସିଲେଣି ପ୍ରାୟ?
ମୁଁ ପ୍ରାୟ ଆସିକି 15 ଥର ଆସିଲିଣି। ଏ 2022ରେ ହାଏଷ୍ଟ ଆଇଛି 7 ଥର, 5 ଥର ଆଇଛି। ଏଟା ଏଇ 2023ରେ ମୁଁ ପ୍ରଥମ ଆସିଛି, ଆଉ ଆଗକୁ ବି ଆସିବି 2023ରେ ମିନିମମ୍ 7 ଥର।
ଏଇ ଯେଉଁ ମନ ଭିତରେ ଦୃଢ଼ ବିଶ୍ୱାସ ରଖୁଛନ୍ତି କାଳିଆକୁ ନିଶ୍ଚିତ ଦେଖିବାକୁ ଆସିବି, ଏଇ ଯେଉଁ ଭାବଧାରା କାହିଁକି ରହୁଛି?
ମୋର ସବୁବେଳେ ଜଗନ୍ନାଥ ମୋର ଆରାଧ୍ୟ ଦେବତା। ମୁଁ ସବୁବେଳେ ଜଗନ୍ନାଥ ପ୍ରାର୍ଥନାରେ ଡାକେ। ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରିବାକୁ ମୋର ଆଗ୍ରହ ହୋଇ ସବୁବେଳେ ମୁଁ ହିଁ ଆସିବି। ମୋର ସବୁବେଳେ ଆଗ୍ରହ ଦର୍ଶନ କରିବାକୁ ଜଗନ୍ନାଥ। ଆମର ବିରଜା ବଳଦେବଜୀ ଆମର ଘର ପାଖରେ, ତାଙ୍କୁ ଦର୍ଶନ କରିବୁ, ଆକୁ ଦର୍ଶନ କରିବୁ।
ଦର୍ଶନ ଯେତେବେଳେ କରିବାକୁ ଏତେ ଚିନ୍ତାଧାରା କରିଛନ୍ତି ଏବଂ ଦର୍ଶନ କରିବା ପାଇଁ କି ଦର୍ଶନ କରିଦେଲେ ସବୁକିଛି ପାଇଯିବେ ବୋଲି ଯେଉଁ କହୁଛନ୍ତି,
ଦର୍ଶନ କଲେ ସେମିତି ମୋ ସୁଖ ଶାନ୍ତି ଭଲ ମନ୍ଦ ସାରା ବିଶ୍ୱ ପାଇଁ ମୁଁ ଚିନ୍ତା କରେ ଯେ ଭଲରେ ଥାଉ। ଦର୍ଶନ କରି ମୁଁ ଏଇ ପ୍ରାର୍ଥନା କରେ, ଆମ ଦେଶ ଭଲରେ ଚାଲୁ, ପୁରା ଇଣ୍ଡିଆ ଭଲ ଚାଲୁ, କୌଣସି ଜାଗାରେ କୌଣସି ଇଣ୍ଡିଆ ପ୍ରତି ବିପଦ ନ ଆସୁ। ମୁଁ ଏଇ ଆଧାରରେ ଚାଲେ।
ସଦାବେଳେ ମହାପ୍ରଭୁଙ୍କୁ ଭାରତର ଉନ୍ନତି ପାଇଁ ଚିନ୍ତା କରିବା କଥା ଆପଣ ପ୍ରାର୍ଥନା କରନ୍ତି?
ଆଜ୍ଞା, ପୁରା ପ୍ରାର୍ଥନା ମଧ୍ୟ ପୁରା ଭାରତ, ଇଣ୍ଡିଆ ଏବଂ ଆମର ଓଡ଼ିଶା ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ କହି ରଖୁଛି, ଆମର ସବୁବେଳେ ସୁଖମୟ ଶାନ୍ତିରେ ରଖିଥାଉ। ସାରା 4 କୋଟି ଓଡ଼ିଆ ଆମ ଓଡ଼ିଶା ଭଲରେ ଥାନ୍ତି।
ନିଜ କଥା କେବେ କିଛି ନିଜ ପାଇଁ ମାଗିନା?
ନିଜ ପାଇଁ ଯାହା ମାଗେ ମୋ ଆନ୍ତରରେ ମାଗେ, ପର ପାଇଁ ବି ଦେଶ ପାଇଁ ବି ସବୁବେଳେ ଦେଶ ଭଲ ରହିବା ଦରକାର। କୌଣସି ଦେଶ ଆମ ଦେଶ ପାଇଁ ସବୁବେଳେ ଭଲ ସ୍ୱଚ୍ଛ ରଖିବା ଦରକାର।
ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଦର୍ଶନ କରନ୍ତି ନା, କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ମୁଁ ଆଜ୍ଞା ସବୁବେଳେ ଠାକୁରଙ୍କର ସେଇ କଳିଆ ଆଖିରେ ଅନେଇଥିବେ ଚକା ନୟନକୁ ଦର୍ଶନ କରେ ସବୁବେଳେ।
ଚକା ନୟନକୁ କେବେ ଦେଖିକି ଆଖିରେ ଲୁହ ବାହାରି
ଲାଗିଯାଏ, ଆଖି ପୁରା ଆଖି ବୁଜି ହେଇଗଲା ରକମ ଲାଗିଯାଏ, ପୁରା ଯେମିତି ନିଦରୁ ଉଠିଲେ ଲାଗେ ସେଇ ଟାଇପ୍ର ଲାଗିଯାଏ।